Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଭ୍ୟାଲୁଜ୍ ଅଫ୍ ଟ୍ରିଗୋନୋମେଟ୍ରି, ଯାହାକି ସାଇନ୍ 0 ଡିଗ୍ରୀ ଠାରୁ ନେଇକିନା 180 ଡିଗ୍ରୀ ପର୍ଯ୍ୟନ୍ତ ବାହାର କରିଥିଲେ, ଯାହାକି ସାଇନ୍ ବାହାର କରିଥିଲେ, କସ୍ ବାହାର କରିଥିଲେ, ଟ୍ୟାନ୍ ବାହାର କରିଥିଲେ, କଟ୍ ବାହାର କରିଥିଲେ, ସେକ୍ ବାହାର କରିଥିଲେ, କୋସେକ୍ ବାହାର କରିଥିଲେ। ଏଇସବୁ ସମସ୍ତ ଭ୍ୟାଲୁ ଆମେ ବାହାର କରିଥିଲେ। ତା ପାଠ ୱାନ୍ରେ, ଯାହା ଭାଗ ୱାନ୍ ବା ପାର୍ଟ ୱାନ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ବର୍ଗ ସମ୍ବନ୍ଧୀୟ, ଭାଗକ୍ରିୟା ସମ୍ବନ୍ଧୀୟ, ବ୍ୟତିକ୍ରମ ସମ୍ବନ୍ଧୀୟ, ଏଇସବୁ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଡିସ୍କସନ୍ କରିବା କ'ଣ? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ପିଲେ ଦେଖ, ଅନୁପୂରକ କୋଣ କହିଲେ କ'ଣ ବୁଝ ପିଲେ? ନା ଯାହାର ଦୁଇଟି କୋଣର ପରିମାଣ ମିଶିକିନା 90 ଡିଗ୍ରୀ ହେଉଥିବ ପିଲେ। ଆଚ୍ଛା ଦେଖ, ମୁଁ ଗୋଟେ ଚିତ୍ର କରୁଛି, ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି। ଏଇଟାକୁ ସମକୋଣୀ ତ୍ରିଭୁଜ କହନ୍ତି। ତା ନାଁ ଦେଇଦେଲି ଏ ବି ସି, ଯାହାର ଗୋଟିଏ କୋଣ 90 ଡିଗ୍ରୀ। ଆଚ୍ଛା, ଯେହେତୁ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ପାଇବା, ତାହେଲେ ଦେଖ, ଏଇଟାକୁ ଯଦି ଆମେ ଥିଟା ନେବା, ଦୁଇଟା କୋଣ ମିଶିକି କେତେ ହେବ? 90 ଡିଗ୍ରୀ ହେବ। ଏଇଟାକୁ ଥିଟା ନେଇଗଲି। ଆଚ୍ଛା, ଏଇଟା କେତେ ହେଇଯିବ ପିଲେ? 90 ଡିଗ୍ରୀ ମାଇନସ୍ ଥିଟା। ଦୁଇଟା ମିଶେଇକିନା 90 ହେବ। 90 ହେଲେ ତାହେଲେ ଗୋଟିଏ ଥିଟା ନେଲେ 90ରୁ ଫେଡ଼ିଦେବା ଥିଟା, ତାହେଲେ 90 ଡିଗ୍ରୀ ମାଇନସ୍ ଥିଟା ହେଲା। ଆଚ୍ଛା, ଏଇଠି ଦେଖ, ଆମେ ଛଅଟି ତ୍ରିକୋଣମିତିକ ଅନୁପାତ ଜାଣିଛେ, ତାକୁ ଲେଖିଦେବା। Sine, cos, tan, cot, sec, cosec ଜାଣିଛେ। ଆଚ୍ଛା, ଯେହେତୁ ଥିଟା ବାହାର କରିବା, ଆଗେ ପ୍ରଥମେ ଥିଟା ବାହାର କରିବା। ଦେଖିବା, ସାଇନ୍ ଥିଟା ଯଦି ବାହାର କରିବା ଆଉ କସ୍ ଥିଟା ବାହାର କରିବା, tan theta, cot theta, sec theta, cosec theta ଯଦି ଆମେ ବାହାର କରିବା, ଦେଖ, ଥିଟାର ସମ୍ମୁଖୀନ ବାହୁକୁ ଆମେ କ'ଣ କହିବା? ପରପେଣ୍ଡିକୁଲାର ବୋଲି କହିବା। ଆମେ ଏଇ କୋଣ ବାହାର କରୁଛେ, ଏଇ କୋଣର ସମ୍ମୁଖୀନ ବାହୁକୁ ପରପେଣ୍ଡିକୁଲାର ବୋଲି କହିବା। ଏଇ କୋଣର ସଂଲଗ୍ନ ବାହୁକୁ ଆମେ କ'ଣ କହିବା? ବେସ୍ ବୋଲି କହିବା। ସର୍ବବୃହତ୍ତମ ବାହୁକୁ ଆମେ ହାଇପୋଟେନସ୍ ବା କର୍ଣ୍ଣ ବୋଲି ଆମେ କହିବା। ଆଚ୍ଛା ପିଲେ ଦେଖ, ସାଇନ୍ ଥିଟା ଯଦି ବାହାର କରିବା, ସାଇନ୍ ଥିଟା ସୂତ୍ର ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। କ'ଣ ସାଇନ୍ ସୂତ୍ର କ'ଣ? P Bai H. ଆଚ୍ଛା, ଏଠାରେ ପି କେତେ ଅଛି ଦେଖ, ଏ ବି ଅଛି, ମୁଁ ଲେଖିଦେଲି ଏ ବି। ଆଚ୍ଛା, ଏଚ୍ କେତେ ଅଛି? ଏ ସି ଅଛି, ଏ ସି ଲେଖିଦେଲି। ତାହେଲେ ସାଇନ୍ ଥିଟା କେତେ ବାହାରିଗଲା? ଏ ବି ବାଇ ଏ ସି ବାହାରିଗଲା। ସେହିପରି କସ୍ ଥିଟା ବାହାର କରିବା। କସ୍ ଥିଟା ସୂତ୍ର କ'ଣ? ବି ବାଇ ଏଚ୍। ବି ଏଠାରେ କେତେ ଅଛି? B C, B C. H କେତେ ଅଛି? ଏ ସି, ଏ ସି ଲେଖିଦେଲି। ଆଚ୍ଛା, ଟ୍ୟାନ୍ ଥିଟା ସେହିପରି ବାହାର କରିବା। ଟ୍ୟାନ୍ ଥିଟା ସୂତ୍ର ଆମେ ଜାଣିଛେ ପିଲେ କ'ଣ? P Bai ବି। ଆଚ୍ଛା, ପି ଦେଖିଲ, ପି କେତେ ଅଛି? ପି ଅଛି ଏ ବି, ପି ଅଛି ଏ ବି। ଆଚ୍ଛା, ବି କେତେ ଅଛି? ବି ଦେଖ, ବି ସି ଅଛି। କେତେ ଅଛି? B C. ତାହେଲେ ଟ୍ୟାନ୍ ଥିଟା ସୂତ୍ର କେତେ ପାଇଗଲେ? ଏ ବି ବାଇ ବି ସି ପାଇଗଲେ। ସେହିପରି କଟ୍ ଥିଟା, କଟ୍ ଥିଟା ସୂତ୍ର ଦେଖ, ଆମେ ଟ୍ୟାନ୍ କଟ୍ ଥିଟା ସୂତ୍ର କ'ଣ ହେଇଯିବ? ଟ୍ୟାନ୍ ରେସିପ୍ରୋକାଲ କଟ୍। ଆଚ୍ଛା, ତାହେଲେ ଏଠି ଟ୍ୟାନ୍ କେତେ ବାହାରିଛି? ଏ ବି ବାଇ ବି ସି। ତାହେଲେ କଟ୍ କେତେ ବାହାରିବ? ତାକୁ ଓଲଟେଇ ଦେବା, ବି ସି ବାଇ ଏ ବି। ଆଉ ଚିତ୍ରକୁ ଦେଖିବାକୁ ପଡ଼ିବନି, ବି ସି ବାଇ ଏ ବି। ଆଚ୍ଛା, sec theta, sec theta reciprocal କିଏ? Cos theta. ଆଚ୍ଛା, ସେକ୍ରେ ଯଦି କସ୍ ହେଲା, କସ୍ କେତେ ବାହାରିଛି? Cos theta B C by A C ବାହାରିଛି। ଆଉ ସେକ୍ ଥିଟା କେତେ ହେଇଯିବ? ଏ ସି ବାଇ ବି ସି ହେଇଯିବ, ଓଲଟି ହେଇଯିବ। ଆଚ୍ଛା, କୋସେକ୍ ଥିଟା ସେହିପରି ବାହାର କରିବା। କୋସେକ୍ ଥିଟା ପିଲେ କ'ଣ ହେବ? ଦେଖ, କୋସେକ୍ ସାଇନ୍ର ରେସିପ୍ରୋକାଲ। ସାଇନ୍ ଥିଟା କେତେ ବାହାରିଛି? ଏ ବି ବାଇ ଏ ସି ବାହାରିଛି। ଇଏ ଓଲଟି ଗଲେ କ'ଣ ହେଇଯିବ? ଏ ସି ବାଇ ଏ ବି ହେଇଯିବ। ଆଚ୍ଛା, ଆମେ ଏ ସମସ୍ତ sine theta, cos theta, tan theta ଆଉ cot theta, sec theta, cosec ଥିଟାର ମୂଲ୍ୟ ଜାଣିପାରିଲେ। ବର୍ତ୍ତମାନ ଆମେ ବାହାର କରିବା କ'ଣ? 90 ଡିଗ୍ରୀ ମାଇନସ୍ ଥିଟାକୁ ନେଇ ବାହାର କରିବା। ଆଚ୍ଛା, 90 ଡିଗ୍ରୀ ମାଇନସ୍, ଏବେ ଥିଟାର ସବୁ କାମ ସରିଗଲା। ସାଇନ୍ ଥିଟା ବାହାର କଲେ, କସ୍ ଥିଟା ବାହାର କଲେ, ଟ୍ୟାନ୍ ଥିଟା ବାହାର କଲେ, କଟ୍ ଥିଟା ବାହାର କଲେ, ସେକ୍ ଥିଟା ବାହାର କଲେ, କୋସେକ୍ ଥିଟା ବାହାର କଲେ, ସମସ୍ତ ମାନ ଏଠି ବାହାର କଲେ। ସେହିପରି sine 90 degree minus theta ବାହାର କରିବା। ଆଉ କ'ଣ ବାହାର କରିବା? Cos 90 degree minus theta, tan 90 degree minus theta, cot 90 degree minus theta, sec ଆଉ କୋସେକ୍ ସେହିପରି ବାହାର କରିବା। ଏ ବାହାର କରିବା। ଆଚ୍ଛା ଦେଖିବା, sine 90 degree minus theta କେତେ ହେବ? ଆ ପାଇଁ ପିଲେ, 90 ଡିଗ୍ରୀ ମାଇନସ୍ ଥିଟା ପାଇଁ ଆଉ ଏକ ଚିତ୍ର କରୁଛି, ତୁମକୁ ଭଲ ଭାବରେ ବୁଝାଇବା ପାଇଁ ଆଉ ଏକ ଚିତ୍ର ମୁଁ ନେଉଛି। ନାମ ପିଲା ଚେଞ୍ଜ କରିବନି, ସେଇ ଏ ବି ସି ଦେବ। ଏଇଟା 90 ଡିଗ୍ରୀ, ଏଇଟାକୁ ଆମେ ଥିଟା ନେଇଥିଲେ, ଏଇଟା 90 ଡିଗ୍ରୀ ମାଇନସ୍ ଥିଟା ନେଇଥିଲେ। ଏଇଟା ଦେଖ, 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା। ଏଇ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା ମାନେ ଏଇ 90 ଡିଗ୍ରୀ ମାଇନସ୍ ଥିଟା ର ସମ୍ମୁଖୀନ ବାହୁଟାକୁ ଆମେ କ'ଣ କହିବା? ପରପେଣ୍ଡିକୁଲାର ବୋଲି କହିବା। ଆଚ୍ଛା, ଏଇ ଯେଉଁ 90 ଡିଗ୍ରୀ ମାଇନସ୍ ଥିଟାକୁ ଲାଗିଥିବା ସଂଲଗ୍ନ ବାହୁକୁ ଆମେ କ'ଣ କହିବା? ବେସ୍ ବୋଲି କହିବା।
ଏଇଟା ହାଇପୋଟେନସ୍ ହେଇଯିବ। ସର୍ବବୃହତ୍ତମ ବାହୁକୁ ହାଇପୋଟେନସ୍ ବୋଲି ପିଲା କହିବା। ଆଚ୍ଛା ଦେଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା ମାନେ ସାଇନ୍ ସୂତ୍ର ଆମେ ଜାଣିଛେ ପି ବାଇ ଏଚ୍। ଆଚ୍ଛା, ଏଠାରେ ପି କେତେ ଅଛି ଦେଖ, ପି ଅଛି ବିସି, ଆମେ ଲେଖିଦେବା କ'ଣ? BC by H. H ଏଠାରେ କେତେ ଅଛି ଦେଖ, ଏସି ଅଛି, ଏସି ଲେଖିଦେଲେ। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ପାଇଲେ? BC by AC. ସେହିପରି cos 90 degree minus theta ବାହାର କରିବା। Cos 90 degree minus theta କ'ଣ ହେଇଯିବ ନା ବି ବାଇ ଏଚ୍। ବି ଏଠାରେ କେତେ ଅଛି? ଏ ବି ବାଇ ଏଚ୍ ମାନେ କେତେ? ଏସି। ସେହିପରି tan 90 degree minus theta ବାହାର କରିବା। Tan 90 degree minus theta ତା ସୂତ୍ର କ'ଣ? ପି ବାଇ ବି। ପି ଏଠାରେ କେତେ ଅଛି? ବିସି। ବି ଏଠାରେ କେତେ ଅଛି? ଏ ବି। ତାହେଲେ ବିସି ବାଇ ଏ ବି ହେଇଯିବ, BC by AB. Cot 90 degree minus theta ବାହାର କରିବା। କଟ୍ 90 ଡିଗ୍ରୀ ମାଇନସ୍ ଥିଟା ଦେଖ, ଟ୍ୟାନ୍ ପାଇଗଲ ମାନେ ଏଇ ତିନିଟା ତୁମେ ପାଇଯିବ ମାନେ ଆଉ ତିନିଟା ତୁମେ ବାହାର କରିଦେବ, ଆଉ ଚିତ୍ରକୁ ଦେଖିବାକୁ ପଡ଼ିବନି। ଦେଖ, ଟ୍ୟାନ୍ ପାଇଗଲ, କଟ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର କ'ଣ ଆସିବ? ଯେହେତୁ କଟ୍ର ଟ୍ୟାନ୍ ରେସିପ୍ରୋକାଲ। ଆଚ୍ଛା, ଟ୍ୟାନ୍ କେତେ ପାଇଛ ବା ବିୟୁତିକ୍ରମ ଯାହାକୁ ଆମେ କହୁଛେ, ଟ୍ୟାନ୍ କେତେ ପାଇଛ? ବିସି ବାଇ ଏ ବି। ତାହେଲେ କଟ୍ କେତେ ଯେଉଁ ଓଲଟିଯିବ, AB by BC ହେଇଯିବ, ଏ ବି ବାଇ ବିସି ହେଇଗଲା। ଆଚ୍ଛା, sec 90 degree minus theta, sec 90 degree minus theta ପାଇବା। ଦେଖ, ସେକ୍ର ରେସିପ୍ରୋକାଲ କିଏ? କସ୍ ବା ବିୟୁତିକ୍ରମ। ଏ ବି ବାଇ ଏସି ବାହାରିଛି, ଇଏ କେତେ ହେଇଯିବ ଓଲଟି ଗଲେ? AC by AB, AC by AB. ଆଚ୍ଛା, କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା ପାଇବା। କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା ପାଇବାକୁ ହେଲେ ସାଇନ୍ର ବିୟୁତିକ୍ରମ, ସାଇନ୍ କେତେ ପାଇଛ? ବିସି ବାଇ ଏସି ପାଇଛ, ଓଲଟି ଗଲେ କ'ଣ ହେଇଯିବ? AC by BC, AC by BC. ଆଚ୍ଛା, ଇଏ ସମସ୍ତ 6 ଗୋଟି ତ୍ରିକୋଣମିତିକ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପାଇଗଲ। ଆଚ୍ଛା ଦେଖ, ଏବେ ଆମେ ସୂତ୍ରକୁ ଆଣିବା। ଦେଖ, ସୂତ୍ର କେମିତି ଆଣିବା? ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର କ'ଣ ଆସୁଛି ଦେଖିବା। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ପ୍ରଥମେ ଅଛି, ଦେଖ କେତେ ଆସିଛି? BC by AC. ଆଚ୍ଛା, ବିସି ବାଇ ଏସି ଆଇଛି। ଆଚ୍ଛା, ଏ ଯେଉଁ ବିସି ବାଇ ଏସି ଆଇଛି, ବିସି ବାଇ ଏସି ଆ ଦେହରେ କେଉଁଠି ଅଛି ଦେଖିଲ? ବିସି ବାଇ ଏସି ଦେଖ, ଏଇଠି ଅଛି ବିସି ବାଇ ଏସି। ତାହେଲେ ଆ ସହିତ କିଏ ସମାନ ହେଲା? ଇଏ ସମାନ ହେଲା। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସହିତ କିଏ ସମାନ ହେବ? କସ୍ ଥିଟା ସମାନ ହେବ। ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେଇଗଲା? କସ୍ ଥିଟା ହେଇଗଲା। ସେହିପରି କସ୍ 90 ଡିଗ୍ରୀ ମାଇନସ୍ ଥିଟା ଦେଖିବା। କସ୍ 90 ଡିଗ୍ରୀ ମାଇନସ୍ ଥିଟା। ଆଚ୍ଛା ଦେଖ, cos 90 degree minus theta AB by AC ବାହାରିଛି। ଏ ବି ବାଇ ଏସି ଆ ଦେହରେ କେଉଁଠି ଅଛି ଦେଖ, ଏ ବି ବାଇ ଏସି ଅଛି ସାଇନ୍ ଥିଟା। ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ସହିତ କିଏ ସମାନ ହେବ? Sine theta. ତାହେଲେ ସାଇନ୍ ଥିଟା ଲେଖିଦେଲେ। ସେହିପରି tan 90 degree minus theta ବାହାର କରିବା। Tan 90 degree minus theta କେତେ ହେଇଯିବ? Tan 90 degree minus theta ଆମେ ବିସି ବାଇ ଏ ବି ବାହାର କରିଛେ ପିଲେ। BC by AB, BC by AB ଆ ଭିତରେ କେଉଁଠି ଅଛି ଦେଖିଲ? ବିସି ବାଇ ଏ ବି ଦେଖିଲ ପିଲେ, ଏଇଠି ଅଛି ତ। ତାହେଲେ କଟ୍ ଥିଟା ହେଉଛି ବିସି ବାଇ ଏ ବି। ତାହେଲେ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟା ସହିତ କିଏ ସମାନ ହେଲା? Cot theta, cot theta. ଆଚ୍ଛା, ତାପରେ ଆସିଛି cot 90 degree minus theta. ଆଚ୍ଛା, କଟ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ବାହାରିଛି? ଏ ବି ବାଇ ବିସି ବାହାରିଛି। ଏ ବି ବାଇ ବିସି ଆ ଭିତରେ କେଉଁଠି ଅଛି ପିଲେ ଟିକେ ଦେଖିଲ? ଏ ବି ବାଇ ବିସି ଦେଖ, ଏଇଠି ଅଛି ପିଲେ। ଏ ବି ବାଇ ଏସି କିଏ? Tan theta. ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହେଇଯିବ? ଟ୍ୟାନ୍ ଥିଟା ଲେଖିଦେବା, ଟ୍ୟାନ୍ ଥିଟା। ଆଚ୍ଛା, ତାପରେ ଆସିଛି କ'ଣ? Sec 90 degree minus theta ସୂତ୍ର। ଆଚ୍ଛା, ସେକ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ବାହାରିଛି? ଏସି ବାଇ ଏ ବି। ଆ ଭିତରେ ଦେଖିଲ, ଏସି ବାଇ ଏ ବି କେଉଁଠି ଅଛି ଦେଖ, ଏସି ବାଇ ଏ ବି ଏଇଠି ଅଛି, କୋସେକ୍ ଥିଟା। ତାହେଲେ ଆମେ ଲେଖିଦେବା କ'ଣ? Cosec theta. ତାହେଲେ ସେକ୍ 90 ଡିଗ୍ରୀ ମାଇନସ୍ ଥିଟା ସହିତ କିଏ ସମାନ ହେଲା? Cosec theta. ଆଚ୍ଛା, କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା ବାହାର କରିବା। ତା ସୂତ୍ର ଦେଖ, କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ବାହାରିଛି? ଏସି ବାଇ ବିସି ବାହାରିଛି। ଆଚ୍ଛା, ସେକ୍ ଦେଖ, ସେକ୍ ଥିଟା ବି ବାହାରିଛି ଏସି ବାଇ ବିସି। ତାହେଲେ କୋସେକ୍ 90 ଡିଗ୍ରୀ ଥିଟା ସହିତ କିଏ ସମାନ ହେଲା? 90 ଡିଗ୍ରୀ ମାଇନସ୍ ଥିଟା ସହିତ କିଏ ସମାନ ହେଲା? ସେକ୍ ଥିଟା। ତାହେଲେ କ'ଣ ଲେଖିଦେବା? ସେକ୍ ଥିଟା। ତାହେଲେ ପିଲେ, ଆମେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର କ'ଣ ପାଇଲେ ନା କସ୍ ଥିଟା ପାଇଲେ, ଆଉ କସ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପାଇଲେ ସାଇନ୍ ଥିଟା, ଆଉ ଟ୍ୟାନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପାଇଲେ କଟ୍ ଥିଟା, କଟ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପାଇଲେ କଟ୍ ଥିଟା, ସରି ଟ୍ୟାନ୍ ଥିଟା, ଆଉ ସେକ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ପାଇଲେ କ'ଣ? କୋସେକ୍ ଥିଟା, ଆଉ କୋସେକ୍ର ପାଇଲେ ସେକ୍ ଥିଟା। ଆଚ୍ଛା, ତାହେଲେ ଆମେ 6ଟି ସୂତ୍ର ପାଇପାରିଲେ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ସ୍ଥୂଳ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ପଢ଼ିବା।